ଭୟଙ୍କର ହେଉଛି ଆଫଗାନ ଯୁଦ୍ଧ, ଆଗକୁ ବଢୁଛି ତାଲିବାନ। ରାଜଧାନୀ କାବୁଲ ଅଭିମୁଖେ ତାଲିବାନ। କାନ୍ଦାହାରରେ ଜେଲ୍ ଭାଙ୍ଗି ରାଜନୈତିକ କଏଦୀଙ୍କୁ ମୁକ୍ତ କରିଛନ୍ତି ଆତଙ୍କବାଦୀ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବରେ ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଛି। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନର ସମ୍ମୁଖୀନ ହୋଇପାରୁନି ଆଫଗାନ ସେନା। ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତାଲିବାନ ସହ ଲଢ଼ିବା ପାଇଁ ସାମର୍ଥ୍ୟ ନଥିବାରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କମାଣ୍ଡର କହିଛନ୍ତି। ଅନ୍ୟପଟେ ମଜାରେ ଶରୀଫ ଗସ୍ତ କରିଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ଏହାକୁ ଚାରିପଟୁ ଘେରି ରହିଛନ୍ତି ଆଫଗାନ ସେନା। ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଦେଖିବାକୁ ମିଳିଛି, ରାଜଧାନୀ କାବୁଲ ଅଭିମୁଖେ ବର୍ତ୍ତମାନ ତାଲିବାନ ମାଡ଼ି ଚାଲିଛି ଏବଂ 6 ଦିନ ଭିତରେ 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ, କେମିତି ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ପ୍ରଫେସର ଦାସ।
ଆଜ୍ଞା, ବହୁତ ଉଦ୍ବେଗଜନକ ଆଉ ବହୁତ ଚିନ୍ତାଜନକ ଏବଂ ବିପଦପୂର୍ଣ୍ଣ ମଧ୍ୟ। ଆଉ ଆଫଗାନିସ୍ତାନରେ ଗୃହଯୁଦ୍ଧର ଯୋଉ ଆଶଙ୍କା ଥିଲା, ଗୃହଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ତାଲିବାନ ଲଗାତାର ଯୋଉ ରୁରାଲ ଏରିଆଜ ଅଛି, ଗ୍ରାମାଞ୍ଚଳ ଅଛି, ତାକୁ ଅକ୍ତିଆର କରିସାରିଛି। ସହରାଞ୍ଚଳରେ ଆମେରିକା ସେନାର ଉପସ୍ଥିତି ଏବଂ ଆଫଗାନ ସରକାରଙ୍କ ସେନାର ଉପସ୍ଥିତି ଯୋଗୁଁ ଏବେ ତାଲିବାନ ସେଠାରେ ପହଞ୍ଚି ପାରିନାହିଁ। କିନ୍ତୁ ଗ୍ରାମାଞ୍ଚଳକୁ ଅକ୍ତିଆର କରିସାରିବା ପରେ ଗ୍ରାମାଞ୍ଚଳରୁ ଲୋକ ସଂଗ୍ରହ କରି ଏବେ ବର୍ତ୍ତମାନ ତାଙ୍କର ସେନାରେ ମିଶାଇବା ସହିତ ଆମେ ମଧ୍ୟ ଯାହା ଖବର ପାଉଛୁ, ସେମାନେ ମଧ୍ୟ ଆମେରିକା ସେନା ଏବଂ ଭାରତ ଯାହା ଗିଫ୍ଟ କରିଛି ଆମ ଆଫଗାନିସ୍ତାନ ସେନା, ତାକୁ ମଧ୍ୟ ନେଇଯିବାର ନଜିର ରହିଛି। ଟ୍ୟାଙ୍କ ହେଲା, ହେଲିକପ୍ଟର ହେଲା, ରକେଟ ହେଲା, ଏସବୁ ଜିନିଷ ମଧ୍ୟ ଏକାଠି କରୁଛନ୍ତି। ତାପରେ ପାକିସ୍ତାନ ଓ ଚାଇନାର ସମର୍ଥନରେ ଏବେ ତାଲିବାନର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଆଶା କରାଯାଉଛି ଯେ ଖୁବ ଶୀଘ୍ର ସେମାନେ କାବୁଲକୁ ଅକ୍ତିଆରରେ ନେଇ ଆସିବେ ଏବଂ ସେପ୍ଟେମ୍ବର 11 ପୂର୍ବରୁ ଗୋଟେ ନିର୍ଣ୍ଣାୟକ ଲଢେଇ ହବ ବୋଲି ସମସ୍ତେ ଆଶା କରୁଛନ୍ତି। କାରଣ ସେପ୍ଟେମ୍ବର 11 ପୂର୍ବରୁ ଆମେରିକା ସମ୍ପୂର୍ଣ୍ଣ ଭାବେ ଓହରି ଯିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ବଡ ଅଫେନ୍ସିଭ ବା ବଡ ଆକ୍ରମଣ ତାଲିବାନର ଲୁଚିଥିବା ଜାଗା ବା ହାଇଡ୍ ଆଉଟ୍ସରେ ହେଇପାରେ ଏବଂ ତାହା ନିଶ୍ଚିତ ଭାବରେ ହବାଇ ହାମଲା ବା ଏୟାର ଷ୍ଟ୍ରାଇକ୍ ହବ ନିଶ୍ଚିତ। ଆଉ ସେ ଏୟାର ଷ୍ଟ୍ରାଇକରେ ଆମେ ଆଶା କରୁଛୁ ତାଲିବାନର ମେଜର ଯୋଉମାନେ ଅଛନ୍ତି, ଡିସିସନ ମେକର, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହବ।
ନିହାତି ପ୍ରଫେସର ଦାସ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ, ସ୍ଥିତି ନିହାତି ଭାବରେ ଭୟଙ୍କର ଏବଂ ଯେତେବେଳେ କି ଆମେରିକା ସେନା ପ୍ରତ୍ୟାହାର ପରେ ତାଲିବାନର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା ଏବଂ ବାଧ୍ୟ ହୋଇ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି ଅନେକ କ୍ଷେତ୍ରରେ।
ଆପଣ ଆଉ ଥରେ ପଚାରେ, ଶୁଣିପାରିଲେନି।
ପ୍ରଫେସର ଦାସ, ଅନେକ କ୍ଷେତ୍ରରେ ଯେଭଳି ଭାବରେ ଆମେ ଦେଖିବାକୁ ମିଳୁଛି ଯେ ତାଲିବାନ ମାନଙ୍କର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା ଏବଂ ଆତ୍ମସମର୍ପଣ କରୁଛନ୍ତି।
ଆଫଗାନ ସେନା, ଯଦିଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅଲରେଡି କହିଛନ୍ତି ଯେ ଆମେରିକା ସେନା କେପେବୁଲ ଅଛି ଏବଂ ତାଙ୍କର ଯୁଦ୍ଧକୁ ଲଢିବା ପାଇଁ ତାଲିବାନ ବିରୁଦ୍ଧରେ ଏବଂ ଆମେରିକା ସେନା ମଧ୍ୟ ସଂଖ୍ୟା ଗରିଷ୍ଠ ଅଛି, କିନ୍ତୁ ତା ଦ୍ୱାରା ମତେ ଲାଗୁନି, ଆମକୁ ଲାଗୁନି ଯେ ଏ ସଂଖ୍ୟା ଗରିଷ୍ଠତା ଥିବାରୁ କୌଣସି ପ୍ରକାର ସେମାନେ ତାଲିବାନକୁ ଅଟକେଇ ପାରୁଛନ୍ତି। ବୋଧ ହୁଏ ଯେଉଁ ସହରାଞ୍ଚଳ ମାନଙ୍କରେ, ମଜାରେ ଶରୀଫ କୁହନ୍ତୁ, ଜଲାଲାବାଦ କୁହନ୍ତୁ, ହେରାତ କୁହନ୍ତୁ, କାନ୍ଦାହାର କୁହନ୍ତୁ, ଚାରି ଚାରିଟି ଆମର ଯୋଉଠି କନସୁଲେଟ ଥିଲା ଇଣ୍ଡିଆର, ସେଠାରୁ ଆମେ ପ୍ରତ୍ୟାହାର କରିସାରିଲୁଣି। ତେଣୁ ସହରାଞ୍ଚଳରେ ମଧ୍ୟ ବର୍ତ୍ତମାନ ଆଫଗାନିସ୍ତାନର ସରକାର ଆଉ ତାଙ୍କର ସେନା ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି। ତେଣୁ ଆମେ ଯାହା ଆଶା କରୁଛୁ ଯେ ଖୁବ ଶୀଘ୍ର ଆମେରିକା ଯଦି ଏହାର କିଛି ଗୋଟେ ଆକ୍ସନ ନ ନେବ, ବର୍ତ୍ତମାନ ଅତି କମ ସମୟ ମଧ୍ୟରେ ଆମେ କାବୁଲ ମଧ୍ୟ ଦେଖିବୁ ଯେ ତାଲିବାନ ଅଣ୍ଡରରେ ଥିବ।
ନିହାତି, ଏବଂ ଏ ଆକ୍ସନ ଆମେରିକା ପକ୍ଷରୁ ଖୁବ ଶୀଘ୍ର ନିଆଯାଇପାରେ ପ୍ରଫେସର ଦାସ, ଆମେ କହିପାରିବା?
ଆଜ୍ଞା, ଆମେ ଆଶା କରୁଛୁ ଆମେରିକା ତରଫରୁ ଗୋଟେ ନିର୍ଣ୍ଣାୟକ ଆକ୍ସନ ନିଆଯିବ ସେପ୍ଟେମ୍ବର 11 ପୂର୍ବରୁ ଏବଂ ତାଲିବାନର ଯୋଉ ଲୁଚକାଳି ଖେଳ ସେମାନେ ଖେଳୁଛନ୍ତି, ସହରାଞ୍ଚଳରେ ଆଉ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ରାସ୍ତା ରୋକ ମଧ୍ୟ କରାଯିବ।
ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଫଗାନିସ୍ତାନରେ ଯୁଦ୍ଧ ସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ତାଲିବାନ ଅକ୍ତିଆର କରିସାରିଲାଣି ଏବଂ ଫୈଜାବାଦକୁ ମଧ୍ୟ ନିୟନ୍ତ୍ରଣକୁ ନେଇଛି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ତାଲିବାନର ସାମ୍ନା କରିପାରୁନାହାନ୍ତି ଆଫଗାନ ସେନା।
ଏବଂ କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି।